ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ଚାପ୍ଟରର ନାଁ ହେଉଛି ଦି ଭିଲେଜ ଜଜ୍, ଗାଁ ମୁଖିଆ। ଗାଁ ମୁଖିଆକୁ ସମସ୍ତେ ପ୍ରାୟ ମିଟ୍ କରିଥିବ, କାହିଁକିନା ତୁମେ ଯେକୌଣସି ଗାଁରୁ, ଟାଉନରୁ, ଯେଉଁଠୁ ବି ବିଲଙ୍ଗ କର, ସେଠି ନିହାତି ଝଗଡ଼ା ହେଉଥିବ। ସେଠି କେହି ଜଣେ ମୁଖିଆ ବାହାରିଥିବ, ମୁଖିଆ ପାଖରେ କଥାଟା ପଡ଼ୁଥିବ ଆଉ ସେମାନେ ମେଣ୍ଟେଇ ଦେଉଥିବେ। ତ ତାରି ଉପରେ ଆଜି ଷ୍ଟୋରିଟା ଆମେ ପଢ଼ିବା। ଇଣ୍ଟରେଷ୍ଟିଂ ଷ୍ଟୋରି, ମନ ଦେଇ ପଢ଼, ମଜା ମଜା କରି ପାଠକୁ ପଢ଼ ଆଉ ଆଚିଭ୍ କର ତୁମ goal. Okay, let's start. Part 1. Juman Sheikh and Algu Chaudhary were great friends. Juman Sheikh ଆଉ ଆଲଗୁ ଚୌଧୁରୀ ଖୁବ୍ ଘନିଷ୍ଠ ବନ୍ଧୁ ଥିଲେ। Each trusted the other completely. ଜଣେ ଜଣକୁ ଖୁବ୍ ବିଶ୍ୱାସ କରୁଥିଲେ, ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। Juman Sheikh had an old aunt. Juman ଶେଖର ଜଣେ ବୁଢ଼ୀ ମାଇଁ ଥିଲେ। She had a small piece of property. ସେ ଯେଉଁ ବୁଢ଼ୀ ମାଇଁଙ୍କର ଗୋଟିଏ ଛୋଟିଆ ଜମି ଥିଲା। Juman had persuaded her to transfer the property to his name. Juman ତା ନାଁରେ ଜମିଟି କରାଇବା ପାଇଁ ବୁଢ଼ୀ ଯେଉଁ ମାଇଁକୁ ସବୁବେଳେ ପ୍ରବର୍ତ୍ତାଉଥିଲା। So long as it was not done, the aunt had been treated with great kindness and respect. ଯେ ପର୍ଯ୍ୟନ୍ତ ବୁଢ଼ୀ ମାଇଁ ତା ନାଁରେ ଜମି ନ କରିଥିଲା, ସେ ପର୍ଯ୍ୟନ୍ତ ଜୁମାନ ବୁଢ଼ୀକୁ ଖୁବ୍ ଦୟା ସମ୍ମାନର ସହିତ ପ୍ରତିପୋଷଣ କରୁଥିଲା। ଏଇଟା ଜେନେରାଲି ସବୁଆଡ଼େ ହୁଏ ପିଲାମାନେ, ଦେଖିଥିବ, କିଛି ଗୋଟେ ପାଇବାକୁ ଯେତେବେଳେ ଗୋଟେ ଲୋକ ଯାଆନ୍ତି, ସେତେବେଳେ ବହୁତ ସମ୍ମାନ ଦିଅନ୍ତି, କିନ୍ତୁ ସେ ଲୋକମାନେ ବହୁତ ଫେକ୍ ଥାନ୍ତି। ଭଗବାନ ତାଙ୍କୁ ବିଚାର କରନ୍ତି। ଲେଟ୍ ଇଟ୍, ଆମେ ଛାଡ଼, ପଢ଼ିବା। But when the property was transferred, all kindness vanished. କିନ୍ତୁ ଯେତେବେଳେ ସେଇ ଯେଉଁ ଜମିଟାକୁ ଜୁମାନ ନାଁରେ କରିଦିଆଗଲା, ତ ଜୁମାନର ସବୁ ଦୟା ଉଭେଇଗଲା, ସବୁ ଦୟା ଲିଭିଗଲା, ସରିଗଲା। Juman and his wife Kariman became harsh and rude. ସେବେଠାରୁ ବୁଢ଼ୀ ପ୍ରତି ଜୁମାନ ଆଉ ତାର ସ୍ତ୍ରୀ କରିମାନ କଠୋର ଆଉ ରୁକ୍ଷ ମନୋଭାବ ଦେଲେ। For some time the aunt bore all this. କିଛି ଦିନ ଧରି ବୁଢ଼ୀ ମାଇଁ ଏସବୁ ବହୁତ ସହିଲା। But when she could bear it no more, she complained to Juman. କିନ୍ତୁ ଯେତେବେଳେ ସେ ଆଉ ସହିପାରିଲା ନାହିଁ, ସେ ଜୁମାନ ଆଗରେ ଅଭିଯୋଗ କଲା। Soon, "I can't go on like this anymore." କହିଲା, ମୁଁ ଏଭଳି ଆଉ ଚଳିପାରିବିନି। You should give me some money. I shall cook and eat separately. ତୁ ମୋତେ କିଛି ଟଙ୍କା ଦେ, ମୁଁ ଅଲଗା ରାନ୍ଧି ଖାଇବି। ଅବଭିୟସ୍ କଥା, ଯେତେବେଳେ ଗୋଟେ ବୁଢ଼ୀ ଲୋକକୁ ଏତେ ନିର୍ଦ୍ଦୟ ମନୋଭାବ, ରୁକ୍ଷ ମନୋଭାବ କରିଥିବ, ତ ସେ ରାଗିଯାଇଛି। ସେ ଜୁମାନକୁ ଏଭଳି କହୁଛି। Juman replied rudely. Juman ନିଷ୍ଠୁରତାର ସହିତ ରାଗି କରି କହିଲା, "Money does not grow on trees here." ଏଠାରେ ଟଙ୍କା ଗଛରେ ଫଳୁନାହିଁ, ବୁଝିଲ? The aunt grew angry. ବୁଢ଼ୀ ମାଇଁ ବି ରାଗିଗଲା। She threatened to call a panchayat. ସେ ଜୁମାନକୁ କହିଲା, ମୁଁ ପଞ୍ଚାୟତ ଡାକିବି। ଏକଥା କହି ଧମକେଇଲା। Juman said, "Certainly, have a panchayat by all means." Juman କହିଲା, ନିଶ୍ଚୟ ପଞ୍ଚାୟତ ଡାକିପାରୁ। I also would like a decision. ମୁଁ ବି ଗୋଟିଏ ନିଷ୍ପତ୍ତି ନେବାକୁ ଚାହୁଁଛି। I hate their daily quarrels myself. ମୁଁ ବି ଏସବୁ ନୀତିଦିନିଆ ଝଗଡ଼ାକୁ ଘୃଣା କରୁଛି। ମୁଁ ଆଉ ଏ ନୀତିଦିନିଆ ଝଗଡ଼ାକୁ ଚାହୁଁନାହିଁ। କିଏ? ଜୁମାନ କହିଲା। For several days after this, the old woman ran from village to village with a stick in her hand to support her. ଏପରି ହେବାର ଅନେକ ଦିନ ପର୍ଯ୍ୟନ୍ତ ବୁଢ଼ୀ ଲୋକଟି ହାତରେ ବାଡ଼ି ଖଣ୍ଡିକ ସପୋର୍ଟ ଧରି, ସାହାରା ଧରି ଗାଁରୁ ଗାଁ ବୁଲି ଚାଲିଲା। Most of the people did not hear the story of poor woman with care and attention and did not offer her any comfort. ବୁଢ଼ୀଟି ତ ବୁଲି ଚାଲିଲା।
କିନ୍ତୁ ବିଚରା ବୁଢ଼ୀଟାକୁର କଥାକୁ କୌଣସି ଲୋକ, ଅଧିକାଂଶ ଲୋକ ଯତ୍ନ ମନୋଯୋଗ ସହଯୋଗ ଦେଇ କେହି ଶୁଣିଲେ ନାହିଁ କି କେହି ତାକୁ ସାହାରା ବି ଦେଲେ ନାହିଁ ଯେ ହଁ, ତୋର କ'ଣ ବୁଝିବା କରିବା, କେହି ବୁଝିଲେ ନାହିଁ। After making her rounds, she came at last to Algu Chaudhary. ଟାନ୍ ଟାଣାନ୍, ଆସିଗଲା ଟ୍ୱିଷ୍ଟ। ଗାଁର ଚକ୍କର କାଟିବା ପରେ ବୁଢ଼ୀ ଲୋକଟି ଶେଷରେ ଆଲଗୁ ଚୌଧୁରୀ ପାଖକୁ ଆସି ପହଞ୍ଚିଲା। She threw her stick, waited for a while to regain her breath and said, ସେ ତାର ବାଡ଼ିଟିକୁ ଫିଙ୍ଗିଦେଲା ଆଉ ଦୀର୍ଘ ନିଶ୍ୱାସ ମାରି କିଛି ସମୟ ଅପେକ୍ଷା କଲା ଆଉ କହିଲା, "Son, you also should come to my panchayat for a short while." ପୁଅ, ତୁ ମୋର ପଞ୍ଚାୟତକୁ କିଛି ସମୟ ପାଇଁ ଆସିବା ଦରକାର। ଆଲଗୁ କହିଲା। ଆଲଗୁ କିଏ? ଜୁମାନର କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ବିଶ୍ୱାସ ଅଛି ଜୁମାନ ଉପରେ। ଆଲଗୁ ଏଠି କହୁଛି, "I can come along if you like, but I shall not open my mouth there." Algu କହୁଛି, ଯଦି ତୁମେ ଚାହୁଁଛ ମୁଁ ଆସିପାରେ, ହେଲେ ମୁଁ ମୋର ପାଟି ସେଠି ଖୋଲିବି ନାହିଁ। ଆଣ୍ଟି କହୁଛନ୍ତି, "Why, son?" କାହିଁକି ପୁଅ? ଆଲଗୁ କହୁଛି, "Juman is an old friend of mine. I can not quarrel with him." Juman ମୋର ଜଣେ ପୁରୁଣା ବନ୍ଧୁ, ମୁଁ ତା ସହିତ କଳି କରିପାରିବି ନାହିଁ। ଆଣ୍ଟି କହୁଛନ୍ତି, ମାଇଁ ଯିଏ ଜୁମାନର ମାଇଁ କହୁଛନ୍ତି, "Son, will you hesitate to say the honest thing?" ପୁଅ, ତୁ କ'ଣ ସତ କଥା କହିବାକୁ ଅସହଜ ମନେ କରୁଛୁ? ତୁ କ'ଣ ସତ କଥା କହିବାକୁ ଦ୍ୱିଧା ମନେ କରୁଛୁ? Because you fear a quarrel? କାହିଁକି ନା ତୁ ତା ସହିତ କଳି କରିବାକୁ ଡରୁଛୁ? ସତ କଥା ପିଲାମାନେ, ବେଳେବେଳେ ଆମେ ଏମିତି ଜାଗାରେ ପହଞ୍ଚି ଯାଆନ୍ତି, ଏପଟ ନିଜର ସେପଟ ନିଜର, ଭୁଲ କରୁଥାଏ ଯିଏ ବି ତାକୁ ଆମେ କହିପାରନ୍ତିନି। କିନ୍ତୁ ଆମକୁ ସେଠି ବୁଦ୍ଧି ବିବେକ ଅନୁଯାୟୀ ଭୁଲର ସମର୍ଥନ କେବେ ବି କରିବା ଉଚିତ ନୁହଁ। Okay. Algu had no reply to give to his question of the old woman. ବୁଢ଼ୀର ଏଭଳି ପ୍ରଶ୍ନର ଉତ୍ତର ଆଲଗୁ ପାଖରେ କିଛି ନଥିଲା। But her words continued to echo in his heart. କିନ୍ତୁ ତାର ସବୁ କଥା ଆଲଗୁର ହୃଦୟରେ ପ୍ରତିଧ୍ୱନି ହେଉଥିଲା, ବାରମ୍ବାର ସେଇ କଥା ଶୁଣାଯାଉଥିଲା। Will you hesitate to say the honest thing because you fear a quarrel? ତୁ କ'ଣ ସତରେ ସତ କଥା କହିବାକୁ ଏତେ ଅସହଜ ମନେ କରିବୁ, କାରଣ ତୁ ତା ସହିତ ଝଗଡ଼ା କରିବାକୁ ଡରୁଛୁ? ଏଇ କଥା ବାରମ୍ବାର ତାର ହୃଦୟରେ ପ୍ରକମ୍ପିତ ହେଉଥିଲା। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ନେକ୍ସଟ କ୍ଲାସ୍ କେବେ ବି ମିସ୍ କରିବନି। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅ। ଏବେ ଆମେ ପଢ଼ିବା comprehensive check. Who are the main characters here? ଏଠାରେ ମୁଖ୍ୟ ଚରିତ୍ର କିଏ? Here the main characters are Juman Sheikh, Algu Chaudhary and the old aunt. ଏଠାରେ ମୁଖ୍ୟ ଚରିତ୍ର ହେଉଛି ଜୁମାନ ଶେଖ, ଆଲଗୁ ଚୌଧୁରୀ ଆଉ ବୁଢ଼ୀ ମାଇ। How did Juman and his wife treat his aunt when she had her property? କେମିତି ଜୁମାନ ଆଉ ତାର ସ୍ତ୍ରୀ କରିମାନ ତାଙ୍କର ଯେଉଁ ବୁଢ଼ୀ ମାଇଁକୁ ଟ୍ରିଟ୍ କରୁଥିଲେ, ବ୍ୟବହାର ଦେଉଥିଲେ, ଯେତେବେଳେ ସେ ଜମିଟା ପାଇଗଲେ? Juman badly wanted the small piece of property of his old aunt. When the old aunt had her property, Juman and his wife treated the old aunt with great kindness and respect. Sorry, କ୍ୱେଶ୍ଚନଟା ଏଇଟା ଥିଲା ଯେ ଯେତେବେଳେ ବୁଢ଼ୀ ଲୋକଟିର ପ୍ରପର୍ଟି ଥିଲା, ସେତେବେଳେ ଜୁମାନ ଆଉ ତାର ସ୍ତ୍ରୀ କେମିତି ବ୍ୟବହାର ଦେଉଥିଲେ? ଜୁମାନ ବହୁତ ମାନେ ଅର୍ଜେଣ୍ଟଲି ଚାହୁଁଥିଲା ସେ ପ୍ରପର୍ଟିକୁ, ତେଣୁ ଜୁମାନ ଆଉ ତାର ସ୍ତ୍ରୀ ବହୁତ ସମ୍ମାନ ଆଉ ଦୟାଭାବ ଦେଖି କ'ଣ କରୁଥିଲେ? ବୁଢ଼ୀର ସେବା ଶୁଶ୍ରୂଷା କରୁଥିଲେ। Why did their behaviour change? କାହିଁକି ତାଙ୍କର ବ୍ୟବହାର ବଦଳିଗଲା? Juman and his wife Kariman's behaviour changed towards their old aunt because they got the property transferred to them. Juman ଆଉ ତା ସ୍ତ୍ରୀର ବ୍ୟବହାର ବଦଳିଗଲା, କାହିଁକିନା ତାଙ୍କ ପାଖକୁ ସେ ଜମି ଖଣ୍ଡିକ ପଳେଇ ଆସିଲା। Now they become harsh and rude to the old widow. ବର୍ତ୍ତମାନ ସେ ତା ପ୍ରତି ରୁକ୍ଷ ଆଉ ଖରାପ ବ୍ୟବହାର କରୁଥିଲେ। What did the aunt decided to do? ସେ ବୁଢ଼ୀ ମାଇଁ କ'ଣ କରିବାକୁ ନିଷ୍ପତ୍ତି ନେଲା? Who did the finally go to? Who did she finally go to? ସେ ସର୍ବାଶେଷରେ କେଉଁଠିକି ଗଲା? With due course, ସମୟକ୍ରମେ, the old aunt found it hard to bear hardness and rudeness of Juman and his wife. ସମୟକ୍ରମେ ସେ ବୁଢ଼ୀ ମାଇଁ ଦେଖିଲା ଯେ ଆଉ ତା ପକ୍ଷେ ସହିବା କଷ୍ଟକର ହେଇଗଲା। ଯେଉଁ ଜୁମାନ ଆଉ ତାର ସ୍ତ୍ରୀ ଯେଉଁ ଭଳିଆ ବ୍ୟବହାର ଦେଲେ, ସେ ସହିପାରିଲାନି। She decided to take some money from Juman and cook and eat separately. ସେ ନିଷ୍ପତ୍ତି ନେଲା ଜୁମାନକୁ କିଛି ଟଙ୍କା ଆଣି ନିଜେ ଅଲଗା ରାନ୍ଧି ଖାଇବ, ବଞ୍ଚିବ। But when Juman shrugged off, ଯେତେବେଳେ ଜୁମାନ କଥାଟାକୁ ଏଡ଼େଇ ଦେଲା, ତାର ରିକ୍ୱେଷ୍ଟଟାକୁ ଏଡ଼େଇ ଦେଲା, her request, when the Juman shrugged off her request, the old aunt decided to call a panchayat, running from place to place. ସେ ବୁଢ଼ୀ ଲୋକଟି ପଞ୍ଚାୟତ ଡାକିବ ବୋଲି ନିଷ୍ପତ୍ତି ନେଲା। ଏଠି ସେଠି ଦୌଡ଼ିବା ଆରମ୍ଭ କଲା। Finally she went to Algu, Juman's old friend's house. Finally ସେ ଆଲଗୁ ଚୌଧୁରୀର ଘରକୁ ଗଲା। Algu was not ready to help Juman's aunt. How do you think he felt after she had left? Algu ready ନଥିଲା ଜୁମାନର ଯେଉଁ ଆଣ୍ଟିକୁ ସାହାଯ୍ୟ କରିବାକୁ। ତମେ କେମିତି ଭାବୁଛ ଯେ ଯେତେବେଳେ ଜୁମାନର ଆଣ୍ଟି ପଳେଇ ଆସିଲା, ଆଲଗୁ କ'ଣ ଭାବିଥିବ? Algu was not ready to help Juman's aunt. Algu ରାଜି ନଥିଲା ଜୁମାନର ଯେଉଁ ଆଣ୍ଟିକୁ ହେଲ୍ପ କରିବା ପାଇଁ। After the old aunt had left, he felt the penetrating words of the lady. ଯେତେବେଳେ ସେ ଆଣ୍ଟି ପଳେଇ ଆସିଲେ, ତାଙ୍କର କଥା ଗୁଡ଼ିକ ଏ ଯେଉଁ ଆଲଗୁ ଚୌଧୁରୀ ହୃଦୟକୁ ପୁରା ଭେଦ କରିଯାଇଥିଲା, ପେନିଟ୍ରେଟ୍ କରିଯାଇଥିଲା, ଭିତରକୁ ପଶିଯାଇଥିଲା। Will you hesitate to say the honest thing because you fear a quarrel? କ'ଣ ତୁ ସତ କଥା ବା ସାଧୁତାକୁ କହିବାକୁ ଅସହଜ ମନେ କରୁଛୁ, କାରଣ ସେ ତୋ ସହିତ ଝଗଡ଼ା କରିବ? ଏଇ କଥା ବହୁତ ବାର ପ୍ରକମ୍ପିତ ହେଉଥିଲା। ପିଲାମାନେ, get ready for the next part, and please, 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 if you like our style of coaching, and please subscribe us and share this video. Take care ପିଲାମାନେ। Thank you. God bless you.